ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି। ଆସନ୍ତା 27 ତାରିଖରେ ଗଞ୍ଜାମ ଓକିଲ ସଂଘ ନିର୍ବାଚନ, 3 ଦିନ ବ୍ୟାପୀ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ। ପ୍ରଥମ ଦିବସରେ 4 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରାନ୍ତର 45ତମ ରାଜ୍ୟ ଅଧିବେଶନ ଅନୁଷ୍ଠିତ। ନୂତନ ଶିକ୍ଷାନୀତି ଓ ଆତ୍ମନିର୍ଭର ଭାରତ ଆଧାର କରି ଦୁଇଟି ପ୍ରସ୍ତାବ ପାରିତ। କେନ୍ଦ୍ର ଓ ରାଜ୍ୟ ସରକାର କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର ଦାବିରେ ମାର୍ଚ୍ଚ 6 ତାରିଖରୁ କଳା ଦିବସ ରୂପେ ପାଳନ କଲା ସଂଯୁକ୍ତ କୃଷକ ମୋର୍ଚ୍ଚା। ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ସପ୍ତାହ ପାଳନ ଅବସରରେ ଗଞ୍ଜାମ ଜନଔଷଧି କେନ୍ଦ୍ର ତରଫରୁ ଖଲିକୋଟ କଲେଜ ଖେଳ ପଡ଼ିଆରେ ସଚେତନତା ପଦଯାତ୍ରା। କରୋନା କଟକଣା ଲାଗି ରହିଥିଲେ ମଧ୍ୟ ବିଭିନ୍ନ ଦ୍ରୁତଗାମୀ ଟ୍ରେନ୍ରେ ଯାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ପରିଲକ୍ଷିତ। ସିଟି ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ହର୍ବାଲ ମେଳା ଉଦ୍ଯାପିତ। ଶେଷ ସନ୍ଧ୍ୟାରେ ଆଲୋଚନା ଚକ୍ର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବଂ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂ କ୍ଲବ ବିଜେତା ଓ ମୁକ୍ତେଶ୍ୱର କ୍ଲବ ଉପବିଜେତା। ଏଥର ସମ୍ପୂର୍ଣ୍ଣ ଖବର। ଆସନ୍ତା 27 ତାରିଖରେ ଗଞ୍ଜାମ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହେବ। ସକାଳ 8ଟାରୁ 3ଟା ପର୍ଯ୍ୟନ୍ତ ଏହି ନିର୍ବାଚନ ଅନୁଷ୍ଠିତ ହେବା ପରେ 4ଟାରୁ ଗଣତି ଆରମ୍ଭ ହୋଇ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ବୋଲି ନିର୍ବାଚନ ଅଧିକାରୀ ତଥା ବରିଷ୍ଠ ଆଇନଜୀବୀ ପ୍ରସାଦ ରାଓ ସୂଚନା ଦେଇଛନ୍ତି। ଏହି ନିର୍ବାଚନ ପାଇଁ ଶନିବାରଠାରୁ 3 ଦିନ ବ୍ୟାପୀ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ଉପସଭାପତି ପଦବୀ ପାଇଁ ଶିଶିର କୁମାର ପାଢ଼ୀ, ଉପସଭାପତି ପଦବୀ ପାଇଁ ଦିଲୀପ କୁମାର ପାତ୍ର, ସମ୍ପାଦକ ପଦବୀ ପାଇଁ ପ୍ରଦୀପ କୁମାର ବେହେରା ଓ ଯୁଗ୍ମ ସମ୍ପାଦକ ପଦବୀ ପାଇଁ ସୁଧୀର କୁମାର ପାତ୍ର ପ୍ରମୁଖ ନିଜ ନିଜର ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ଗଞ୍ଜାମ ଓକିଲ ସଂଘର 1327 ଜଣ ସଦସ୍ୟଙ୍କୁ ନେଇ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ନିର୍ବାଚନ ଅଧିକାରୀ ରାଓ ପ୍ରକାଶ କରିଛନ୍ତି। 9 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 11 ତାରିଖରେ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବା ପରେ 13 ତାରିଖରେ ପ୍ରାର୍ଥୀପତ୍ର ଓ 14ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଗଞ୍ଜାମ ଓକିଲ ସଂଘର ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ଓକିଲଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପ୍ରକାଶ ପାଇଛି।
ଆଜି ପ୍ରାୟ 3 ଜଣ ମନୋନୟନ ପତ୍ର ଦାଖଲ କରିଛନ୍ତି। ସଭାପତି ପଦ ପାଇଁ ଶିଶିର କୁମାର ପାଢ଼ୀ, ସେକ୍ରେଟାରୀ ପାଇଁ ପ୍ରଦୀପ କୁମାର ବେହେରା, ଜଏଣ୍ଟ ସେକ୍ରେଟାରୀ ପାଇଁ ସୁଧୀର ପାତ୍ର।
କେବେଠୁ ସାର୍, କେତେ ଦିନ ରହିବ ନାମ?
3 ଦିନ ରହିବ, 6, 7, 8।
ତାପରେ?
ତାପରେ ସ୍କ୍ରୁଟିନି 10 ତାରିଖ।
କେତେ ଭୋଟର ସାର୍ ଅଛି?
1327, ଆମର ଲିଷ୍ଟ ପ୍ରକାର 1327, 1327।
ୱିଡ୍ରୋ କେବେ ଅଛି ସାର୍? କେବେ ଇଏ ହେବ, ନିର୍ବାଚନ କେବେ ହେବ?
ରେଜଲ୍ଟ କେବେ ଅଛି?
ରେଜଲ୍ଟ 12 ତାରିଖ।
12 ତାରିଖ।
ହଁ, କେବେ ଇଲେକ୍ସନ୍ କେବେ?
27 ତାରିଖ।
ମାର୍ଚ୍ଚ 27।
ମାର୍ଚ୍ଚ 27।
ଫଳାଫଳ?
ଫଳାଫଳ ସେଇଦିନ ହିଁ।
ସେଇଦିନ।
ସେଇଦିନ ହିଁ ଡିକ୍ଲେୟାର।
3ଟାରୁ କାଉଣ୍ଟ ଆରମ୍ଭ ହେବ।
ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ ପରିସରରେ ଶନିବାରଠାରୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରାନ୍ତର 45ତମ ରାଜ୍ୟ ଅଧିବେଶନ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟର କୁଳପତି ପ୍ରଫେସର ହରିହର ଭୋତା, ମୁଖ୍ୟବକ୍ତା ଭାବେ ରାଷ୍ଟ୍ରୀୟ ସହ ସଂଗଠକ ସମ୍ପାଦକ ଶ୍ରୀନିବାସ, ବିଶିଷ୍ଟ ଅତିଥି ରୂପେ ରାଷ୍ଟ୍ରୀୟ ସମ୍ପାଦିକା ବନିତା ଇନ୍ଦୁଆର ପ୍ରମୁଖ ଯୋଗ ଦେଇଥିଲେ। କ୍ୟାମ୍ପସ ସଦାସର୍ବଦା ରାଷ୍ଟ୍ର ବିରୋଧ ଚିନ୍ତାଧାରା ରଖୁଥିବା ଶକ୍ତିରୁ ମୁକ୍ତ ହେବା ଆବଶ୍ୟକ ବୋଲି ଏଠାରେ ଇନ୍ଦୁଆର ମତ ରଖିଥିଲେ। ଶନିବାର ଜି ଆନନ୍ଦମୟ ଓ ପରିସର ଜୀବନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ୱାଗତ ସମିତି ଅଧ୍ୟକ୍ଷ ସଦାନନ୍ଦ ରଥ ଏଠାରେ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ତଥା ଶିକ୍ଷାବିତ୍ ଇଞ୍ଜିନିୟର ଅଶୋକ ପାଳ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତି ଗାର୍ଗୀ ବାନାର୍ଜୀ, ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି, ନଗର ସଭାପତି କୃଷ୍ଣମୂର୍ତ୍ତି, ନଗର ସମ୍ପାଦକ ଦେବାଶିଷ ସାହୁ, ରାଜ୍ୟ ଉପସଭାପତି ଧବଳେଶ ହୋତା ଓ ରାଜ୍ୟ ସମ୍ପାଦକ ଶକ୍ତିକାନ୍ତ ମିଶ୍ର ଏହି ଅବସରରେ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ଶିକ୍ଷାନୀତି 2020, ଆତ୍ମନିର୍ଭର ଭାରତ ଓ କୃଷି ବିଲ୍ 2020 ସହ ଜନଜାତି ସମାଜକୁ ଭାଙ୍ଗିବା ପାଇଁ ଚାଲୁଥିବା ଷଡ଼ଯନ୍ତ୍ର ଉପରେ ଏଠାରେ ଚର୍ଚ୍ଚା ହୋଇଥିଲା। ଅଧିବେଶନରେ ନୂତନ ଶିକ୍ଷାନୀତି ଓ ଆତ୍ମନିର୍ଭର ଭାରତ ଆଧାର କରି ଦୁଇଟି ପ୍ରସ୍ତାବ ପାରିତ ହୋଇଥିଲା। ଶେଷରେ ସଂଗଠନ ସମ୍ପାଦକ ଅଭିଳାଷ ପଣ୍ଡା ସମାରୋହ ଅଭିଭାଷଣ ରଖିଥିଲେ। ଏଥିରେ ରାଜ୍ୟର 30ଟି ଜିଲ୍ଲାରୁ ପ୍ରତ୍ୟେକ ପ୍ରମୁଖ ମହାବିଦ୍ୟାଳୟର ଓ ବିଶ୍ୱବିଦ୍ୟାଳୟରୁ 200ରୁ ଅଧିକ ବିଦ୍ୟାର୍ଥୀ ଅଂଶଗ୍ରହଣ କରିଛନ୍ତି।
ଦଉଥିଲେ, ପ୍ରବଚନ ଦଉଥିଲେ। ସେ ମଧ୍ୟ ଜଣେ ବିଶିଷ୍ଟ ଜ୍ଞାନୀ, ଆଧ୍ୟାତ୍ମିକବାଦୀ ଏବଂ ବିଜ୍ଞାନବାଦୀ। ଏଇ
एक कोर्ट तक काम करती है, यह शैक्षिक परिसर तक काम करती है और साथ ही साथ।
प्रमुख रूप से जब कोरोना के कालखंड में ये अधिवेशन हो रहा है तो साल भर में विद्यार्थी परिषद ने कोरोना के समय में जो सेवा कार्य किए उसके बारे में भी हमने चर्चा की है। आने वाले दिनों में देश में जो नई राष्ट्रीय शिक्षा नीति लागू हुई है उसका उड़ीसा में क्रियान्वयन किस प्रकार से हो ताकि हमारी उड़िया भाषा में मेडिकल से लेकर सभी प्रकार की पढ़ाई हम कर सके, उसका ठीक क्रियान्वयन हो। हमारे उड़ीसा के महापुरुषों को पाठ्यक्रमों में शामिल किया जाए और खेल और बाकी विषयों में भी उड़ीसा आगे बढ़े, ये सारी नई शिक्षा नीति में लागू, इसकी हम ज़रूर सरकार से मांग कर रहे हैं, इसलिए हमने एक प्रस्ताव भी पारित किया है। साथ ही हम इस अधिवेशन में ये विचार विमर्श भी कर रहे हैं कि जब पूरा देश आत्मनिर्भरता के साथ आगे बढ़ रहा है, ऐसे समय में उड़ीसा के अंदर भी यहाँ के युवाओं को उड़ीसा में ही रोजगार के साधन संसाधन उपलब्ध होने चाहिए। और आज भी इसी केवल आप जिस ज़िले में मैं खड़ा हूँ, मेरी जानकारी है कि लगभग 10 लाख बेरोजगार यहाँ से गुजरात में मजदूरी करने के लिए जा रहे हैं। ये बहुत ही आश्चर्यजनक है और ये बहुत विडंबना का विषय है। इसलिए इस अधिवेशन में हम ये भी संकल्प पारित करते हैं कि राज्य की सरकार को संपूर्ण राज्य के युवाओं को रोजगार के अवसर उपलब्ध कराने चाहिए।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବି ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ଆହ୍ୱାନରେ ମାର୍ଚ୍ଚ 6 ତାରିଖରୁ କଳା ଦିବସ ରୂପେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ଅପରାହ୍ନରେ ପୁରୁଣା ବସ୍ଷ୍ଟାଣ୍ଡଠାରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ କଳା ଦିବସ ପାଳନ କରାଯାଇଥିଲା। ହାତରେ ଓ ମଥାରେ କଳା କପଡ଼ା ବାନ୍ଧି ଏପରି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବସନ୍ତ ନନ୍ଦ, ଶଙ୍କର ସାହୁଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ।
ଏକ ହୁଅ, ଏକ ହୁଅ, ଏକ ହୁଅ। ଇନକଲାବ। ଆରେ ମୋଦି ସରକାରଙ୍କ ଦମନ ନୀତି ବିରୁଦ୍ଧରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଲଙ୍ଗ ଲିଭ୍, ଲଙ୍ଗ ଲିଭ୍।
ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ସପ୍ତାହ ପାଳନ ଅବସରରେ ଗଞ୍ଜାମ ଜନଔଷଧି କେନ୍ଦ୍ର ତରଫରୁ ପଦଯାତ୍ରା କାର୍ଯ୍ୟକ୍ରମ ଶନିବାର ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ କଲେଜ ଖେଳପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହୃଦୟ ରଞ୍ଜନ ମେକାପ, ଚିତ୍ତରଞ୍ଜନ ଶର୍ମା, ସୁକାନ୍ତ ଶତପଥୀ, ଧୀରେନ୍ଦ୍ର ଦୋରା, ବିଶ୍ୱନାଥ ବିଷୋୟୀ, ପ୍ରଶାନ୍ତ କୁମାର ରାଉତ, ରାଜେନ୍ଦ୍ର ପାତ୍ର, ଶାନ୍ତନୁ ପଣ୍ଡା, ରଞ୍ଜିତ ବିଷୋୟୀ, ପ୍ରଶାନ୍ତ କୁମାର ମହାପାତ୍ର, ବିଷ୍ଣୁପ୍ରସାଦ ପଣ୍ଡାଙ୍କ ସମେତ ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକର୍ସ କ୍ଲବ ସଦସ୍ୟ ନାଗେଶ୍ୱର ପୃଷ୍ଟି, ଡକ୍ଟର ସମୀର ନାୟକ, ରବୀନ୍ଦ୍ର କୁମାର ପଣ୍ଡା, ରାମହରି ନାୟକ, ଏ କେ ଜିଲାନ, ମିଟୁ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜନଔଷଧି କେନ୍ଦ୍ରରେ ଭାରତ ସରକାରଙ୍କ ନିୟମ ଅନୁଯାୟୀ ବହୁ ଶସ୍ତାରେ ଗୁଣବତ୍ତା ଔଷଧ ମିଳୁଥିବା ନେଇ ଏଠାରେ ବ୍ୟାପକ ସଚେତନତା କରାଯାଇଥିଲା। କରୋନା କଟକଣା ଲାଗି ରହିଥିଲେ ମଧ୍ୟ ବିଭିନ୍ନ ଦ୍ରୁତଗାମୀ ଟ୍ରେନ୍ରେ ଯାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ପରିଲକ୍ଷିତ ହୋଇଛି। ବହୁ ଟ୍ରେନ୍ ବଗିରେ ସିଟ୍ ସଂଖ୍ୟାଠାରୁ ଅଧିକ ସଂଖ୍ୟାରେ ଯାତ୍ରୀମାନେ ଯାତାୟାତ କରୁଥିବା ଯୋଗୁଁ ରାତ୍ର ସମୟରେ ଯାତାୟାତ କରିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଯାତ୍ରୀମାନେ ବଗିର ରାସ୍ତାରେ ଶୋଇ ରହୁଥିବା ଯୋଗୁଁ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ନ ରହିବା ଏବଂ ଅନେକ ମାସ୍କ ପରିଧାନ କରୁନଥିବା ପରିଲକ୍ଷିତ ହୋଇଛି। ଏପରି ଏକ ଦୃଶ୍ୟ ଯଶବନ୍ତପୁର ହାୱଡ଼ା ଟ୍ରେନ୍ରେ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ବେଳେ ଅଭିଯୋଗକାରୀ ଅନ୍ୟ ଯାତ୍ରୀଙ୍କ ଦୁର୍ବ୍ୟବହାର କରି ସ୍ୱୀକାର ହେଉଥିବା ଅଭିଯୋଗ ହୋଇଛି। ତେଣୁ ଏ ସଂକ୍ରାନ୍ତରେ ରେଳ ବିଭାଗ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସିଟି ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ହର୍ବାଲ ମେଳା ଶୁକ୍ରବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଏଏସିଏଫ୍ ଏ ମାଧବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ ଏଠାରେ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଆଲୋଚନା ସଭାରେ ଅତିଥି ଭାବେ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ମେଜର ରମାରମଣ ପାଢ଼ୀ, ଆରସିସିଏଫ୍ ପ୍ରଶାନ୍ତ କୁମାର ମିଶ୍ର, ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ ପ୍ରଧାନ, ଏ ରାଜା ସୁବୁଦ୍ଧି ଓ ଦିଲୀପ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଡିଏଫ୍ଓ ଅମ୍ଳାନ ନାୟକ ମେଳାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଶଙ୍କର ନାରାୟଣ ବେଜ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏସ୍ଏଚଜି ଗ୍ରୁପରେ ସେ ହେଉଛନ୍ତି ସ୍ୱାଗତ।
ଡିପାର୍ଟମେଣ୍ଟ ତରଫରୁ OFDC stall number 49, stall number. ୟା ପରେ ପରେ ଆସନ୍ତୁ ବର୍ତ୍ତମାନ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲର ବର୍ତ୍ତମାନ।
ଆଙ୍କୁଲି ଉଚ୍ଚ ବିଦ୍ୟାଳୟରେ ଶନିବାର ପୋଷାକ ବିତରଣ ଉତ୍ସବ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଏବିଓ ତାରାବାଇ ସିଂ, ମୁଖ୍ୟ ଅତିଥି ଭାବେ ସିଆର୍ସିସି ଲୋକନାଥ ସାହୁ, ସମ୍ମାନିତ ଅତିଥି ଭାବେ ଲାଇଫ୍ ଲାଇନ୍ ସଭାପତି ଏଲ୍ ସୁଦାମା ଦାସ ଓ ସମାଜସେବୀ କୃଷ୍ଣଚନ୍ଦ୍ର ଡାକୁଆ ପ୍ରମୁଖ ଯୋଗ ଦେଇଥିଲେ। ରାମନାରାୟଣ ମିଶ୍ର, ବସନ୍ତ ମଞ୍ଜରୀ ପଟ୍ଟନାୟକ, ଝରଣା ଦାସ, କନକ କୁମାରୀ ପଣ୍ଡା, ବିନୋଦିନୀ ପଟ୍ଟନାୟକ, ମୀନାରାଣୀ ଶତପଥୀ, ପ୍ରମିତା ପାଣିଗ୍ରାହୀ, ନୀଳେନ୍ଦ୍ରୀ ବ୍ରହ୍ମା, ଗୀତା ରଣା, ସବିତା ଶତପଥୀ ଓ ନମିତା ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଲେଡିଜ୍ ୱାର୍କର୍ସ କ୍ଲବ ବ୍ରହ୍ମପୁରର ଅଧିଷ୍ଠାନ ଉତ୍ସବ ଶନିବାର ନନ୍ଦନ ହୋଟେଲ ସମ୍ମିଳନୀ କକ୍ଷରେ ସଭାନେତ୍ରୀ ଏସ୍ ସତ୍ୟବତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦିକା ଜେ ଉଷାରାଣୀ ଏଠାରେ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷା କେ ବିଜୟଲକ୍ଷ୍ମୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଟିଭି ହନୁମନ୍ତ ରାଓ, ଡାକ୍ତର ଇ ଜୟନ୍ତୀ ରାଓ, PRN Chandramouli, DGT Jairam Hadibabu, Amarnath ଓ ଟି ବାସୁଦେବ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ଏଠାରେ ଆନ୍ଧ୍ର ମହିଳା ସମାଜମର ସଭାନେତ୍ରୀ ତଥା ଖ୍ୟାତନାମା ଅଭିନେତ୍ରୀ ଓ ସମାଜସେବିକା ମୋନିଙ୍ଗି କାମେଶ୍ୱରୀଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଲେଡିଜ୍ ୱାର୍କର୍ସ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
లేదు అన్నది మనం రిమైండ్ చేయాలి వాళ్ళకి. వచ్చే సంవత్సరం మీరు ప్రెసిడెంట్ తాలూకా ఇది సత్యవతి గారు. ఒక్కటి.
ମହାନଗର ନିଗମ ୱାର୍ଡ ନମ୍ବର 37 ଅନ୍ତର୍ଗତ ସକଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜୁ ଜୟନ୍ତୀ ପାଳନ ଅବସରରେ ସଫେଇ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯିବା ସହ ବିଜୁ ସ୍ୱେଚ୍ଛାସେବୀ ସଂଗଠନର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ବନମାଳୀ ସେଠୀ, SC ST cell ସଭାପତି ଶୂନ୍ୟଚନ୍ଦ୍ର ଦାସ, ବରିଷ୍ଠ ନେତା ମଳୟ ବିଷୋୟୀ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ତରଫରୁ ସମସ୍ତଙ୍କୁ ଯେଉଁମାନେ ଆମର ମହିଳାମାନେ, ପୁରୁଷମାନେ ଆମର ଏଠି ସେବା କରୁଛନ୍ତି, ପଣ୍ଡିତ ଦାସ ସଫାସୁତୁରା କରୁଛନ୍ତି।
ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ବାର୍ଷିକ ସ୍ୱତନ୍ତ୍ର ବୈଠକ ଘଟକେଶ୍ୱର ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ସଭାପତି ପ୍ରଫେସର ରବିନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ରାଧାରମଣ ନାୟକ, ସାଧାରଣ ସମ୍ପାଦକ ଦୀନବନ୍ଧୁ ଶ୍ରୀପଲ୍ଲବ ଏହି ଅବସରରେ ଉପସ୍ଥିତ ଥିଲେ। ଅଗଷ୍ଟ 15 ତାରିଖରେ ଅନୁଷ୍ଠାନର ତୃତୀୟ ବାର୍ଷିକ ଉତ୍ସବ ପାଳନ କରିବାକୁ ଏଠାରେ ସ୍ଥିର ହୋଇଥିଲା। ପଲାସା ଭୁବନେଶ୍ୱର ମେମୋ ଟ୍ରେନ୍ରୁ ଦ୍ରୁତଗାମୀ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବା ଯାଇ ପୂର୍ବଭଳି ସାଧାରଣ ଭଡ଼ା ପ୍ରଚଳନ କରାଯିବା ସହ ଅନ୍ୟ ମେମୋ ଟ୍ରେନ୍ ଚଳାଚଳ କରିବା ନେଇ ଏଠାରେ ଆଲୋଚନା କରାଯାଇଥିଲା। ଆସନ୍ତା 16 ଓ 17 ତାରିଖରେ ଏହି ଦିନରେ ପୁଣି ଥରେ ରେଳ ମହାପ୍ରବନ୍ଧକଙ୍କ ସହ ଆଲୋଚନା କରାଯିବ ବୋଲି ଏଠାରେ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ରଜନୀକାନ୍ତ ମଣ୍ଡଳ, ନରସିଂହ ପାଣିଗ୍ରାହୀ, ହାଡ଼ିବନ୍ଧୁ ମାଳି, ଡାକ୍ତର ପ୍ରାଣଚନ୍ଦ୍ର ପଣ୍ଡା, ସୁଭାଷ ଚନ୍ଦ୍ର ସୁବୁଦ୍ଧି, ରାମକୃଷ୍ଣ ଆଚାରୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କେ କରଡ଼କଣା ପଞ୍ଚାୟତର ଲାଉଗୁଡ଼ାରେ ହୋଇଥିବା ଅଗ୍ନିକାଣ୍ଡ ବିପନ୍ନ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। 13ଟି କ୍ଷତିଗ୍ରସ୍ତ ପରିବାରକୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବା ସହ ଦୁଇ ବେଳା ରନ୍ଧନ ଖାଦ୍ୟ ଓ ସପ୍ତାହେ ପାଇଁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଲୁଗାପଟା ସହ ପାଲ ମଧ୍ୟ ବିତରଣ କରାଯାଇଛି। ପ୍ରାଣୀଧନ ବିଭାଗ ପକ୍ଷରୁ ଛେଳିମାନଙ୍କ ମୃତ୍ୟୁ ଆକଳନ କରି କ୍ଷତିପୂରଣ ଦେବା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି। ଗୃହହୀନ ପରିବାରକୁ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ପାଇଁ ମଧ୍ୟ କୁହାଯାଇଛି। ଦିଗପହଣ୍ଡିଠାରେ ଖେମୁଣ୍ଡି ଓକିଲ ସଂଘର ନିର୍ବାଚନ ପାଇଁ ଶନିବାର ପ୍ରଥମ ଦିବସରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ନିର୍ବାଚନ ଅଧିକାରୀ ଲକ୍ଷ୍ମୀନାରାୟଣ ପାଢ଼ୀଙ୍କ ତତ୍ତ୍ୱାବଧାନରେ ପ୍ରଥମ ଦିବସରେ 9 ଜଣ ସଦସ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସଭାପତି ପଦବୀ ପାଇଁ ପରେଶ ଚନ୍ଦ୍ର ରଥ ଏବଂ ଅଶେଷନାଥ ମିଶ୍ର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଉପସଭାପତି ପଦବୀ ପାଇଁ ଗଜାନନ ତ୍ରିପାଠୀ ଏବଂ ରାମକୃଷ୍ଣ ପାଢ଼ୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସମ୍ପାଦକ ପଦବୀ ପାଇଁ ବିଜୟ କୁମାର ପ୍ରଧାନ, ଗିରିଜାନନ୍ଦନ ମେକାପ ଓ ମନୋରଞ୍ଜନ ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସହ ସମ୍ପାଦକ ପଦବୀ ପାଇଁ ରବୀନ୍ଦ୍ର ଗୌଡ଼ ଏବଂ ପ୍ରହ୍ଲାଦ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। 8 ତାରିଖରେ ନାମାଙ୍କନ ପତ୍ର ଦାଖଲ ଶେଷ ଦିବସ ରହିଛି।
ଖେଳ ଖବର। ଖଲିକୋଟ କଲେଜ ଖେଳ ପଡ଼ିଆରେ ଲିଡ୍ସ ସ୍ପୋର୍ଟିଂ କ୍ଲବ ସହଯୋଗରେ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021 ଶୁକ୍ରବାର ରାତିରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ପୂର୍ବତନ ମେୟର କେ ମାଧବୀ, ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ଯୁବ ବିଜେଡି ଜୋନ୍ ସଭାପତି ନଚିକେତା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। Final match Bhubaneswar Pragati sporting club ଓ ଭୁବନେଶ୍ୱର ମୁକ୍ତେଶ୍ୱର କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପ୍ରଗତି ସ୍ପୋର୍ଟିଂ କ୍ଲବ ବିଜେତା ଓ ମୁକ୍ତେଶ୍ୱର କ୍ଲବ ଉପବିଜେତା ହୋଇ ପୁରସ୍କୃତ ହୋଇଥିଲେ। ବିଜେଡି ନେତା ଜ୍ୟୋତିରଞ୍ଜନ ସାହୁ, ଅଜିତ ପଣ୍ଡା, ଆଦିତ୍ୟ ପଟ୍ଟନାୟକ, ଦୀପଙ୍କର ମହାନ୍ତି, ଶୋଭନ କୁମାର ନାୟକ, ସଞ୍ଜିତ ପାଣିଗ୍ରାହୀ, ମଦନ ଦଳେଇ, ତୁମ୍ବନାଥ ପଣ୍ଡା, ତାପସ ରଞ୍ଜନ ସାହୁ, ରବୀନ୍ଦ୍ର ସାହୁ, ଅସିତ ସାବତ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ନେତାଜୀ ପାତ୍ର, ପ୍ରଭାତ ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ।
ଭାବେ ଆୟୋଜନ କରିଥିବା ସମସ୍ତ ସହଯୋଗୀମାନଙ୍କୁ, କମେଣ୍ଟ୍ରି କରୁଥିବା ଆମ ଦୁଇ ଭାଇ, ସାନ ଭାଇ ଅରୁଣ ଭାଇଙ୍କୁ 1000 ଟଙ୍କା ପୁରସ୍କାର ଜିତିଛନ୍ତି। ଏ ଟୁର୍ଣ୍ଣାମେଣ୍ଟ ଯାହାକି ଆୟୋଜନ କରିଛନ୍ତି ଆମ ବ୍ରହ୍ମପୁରର ପ୍ରିୟ ବିଧାୟକଙ୍କ ତତ୍ତ୍ୱାବଧାନରେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଆସନ୍ତା 27 ତାରିଖରେ ଗଞ୍ଜାମ ଓକିଲ ସଂଘ ନିର୍ବାଚନ, 3 ଦିନ ବ୍ୟାପୀ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ। ପ୍ରଥମ ଦିବସରେ 4 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରାନ୍ତର 45ତମ ରାଜ୍ୟ ଅଧିବେଶନ ଅନୁଷ୍ଠିତ। ନୂତନ ଶିକ୍ଷାନୀତି ଓ ଆତ୍ମନିର୍ଭର ଭାରତ ଆଧାର କରି ଦୁଇଟି ପ୍ରସ୍ତାବ ପାରିତ। କେନ୍ଦ୍ର ଓ ରାଜ୍ୟ ସରକାର କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର ଦାବିରେ ମାର୍ଚ୍ଚ 6 ତାରିଖରୁ କଳା ଦିବସ ରୂପେ ପାଳନ କଲା ସଂଯୁକ୍ତ କୃଷକ ମୋର୍ଚ୍ଚା। ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି ସପ୍ତାହ ପାଳନ ଅବସରରେ ଗଞ୍ଜାମ ଜନୌଷଧି କେନ୍ଦ୍ର ତରଫରୁ ଖଲିକୋଟ କଲେଜ ଖେଳ ପଡ଼ିଆରେ ସଚେତନତା ପଦଯାତ୍ରା। କରୋନା କଟକଣା ଲାଗି ରହିଥିଲେ ମଧ୍ୟ ବିଭିନ୍ନ ଦ୍ରୁତଗାମୀ ଟ୍ରେନ୍ରେ ଯାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ପରିଲକ୍ଷିତ। ସିଟି ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ହର୍ବାଲ ମେଳା ଉଦଯାପିତ। ଶେଷ ସନ୍ଧ୍ୟାରେ ଆଲୋଚନା ଚକ୍ର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବଂ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂ କ୍ଲବ ବିଜେତା ଓ ମୁକ୍ତେଶ୍ୱର କ୍ଲବ ଉପବିଜେତା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।